ଭୟଙ୍କର ଭାବେ କୂଳ ଲଙ୍ଘୁଛି ସମୁଦ୍ର। ଭୟ ଓ ଆଶଙ୍କାରେ ଦୁଇଟି ପଞ୍ଚାୟତର 20,000 ଲୋକ। ସମୁଦ୍ରର କରାଳ ରୂପ ଦେଖି ବାପା ଅଜାଙ୍କ ଭିଟାମାଟି ଛାଡ଼ିବାକୁ ପ୍ରସ୍ତୁତ ହେଲେଣି ଲୋକେ। ଏହା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତରେ। ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ଶିଆଳି ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି। 30 କିଲୋମିଟର ବ୍ୟାପୀ ଏହି ବେଳାଭୂମିରେ ଏବେ ଇତିହାସ ପାଲଟିଯିବାକୁ ବସିଲାଣି। ବେଳାଭୂମିକୁ ଅତିକ୍ରମ କରି ସମୁଦ୍ର ଏବେ ଜନବସତି ମୁହାଁ। ଗତ କିଛିଦିନଠାରୁ ସମୁଦ୍ର ତାର କରାଳ ରୂପ ଧରି ଜନବସତି ଆଡ଼କୁ ମାଡ଼ି ଆସୁଥିବା ଦେଖିବାକୁ ମିଳିଛି। ବର୍ଷା ଓ ଲଘୁଚାପ ଯୋଗୁଁ ସମୁଦ୍ରର ଲହଡ଼ି 100 ମିଟର ପର୍ଯ୍ୟନ୍ତ ମାଡ଼ି ଆସିଛି। ଫଳରେ ରାମତାରା, ପଦ୍ମପୁର, କଳାବେଦୀ ଓ ଗଡ଼ ହରିଶପୁର ଅଞ୍ଚଳର ପାଣି ପଶିଛି। ତେବେ ଶିଆଳି ବେଳାଭୂମି ଏବେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ନିକଟରେ ଥିବା ଭ୍ୟୁ ଟାୱାର ନିକଟରେ ମଧ୍ୟ ସମୁଦ୍ର ପହଞ୍ଚିଗଲାଣି। ପୂର୍ବରୁ ଭ୍ୟୁ ଟାୱାର ଠାରୁ 200 ମିଟର ଦୂରରେ ସମୁଦ୍ର ରହିଥିଲା। ସମୁଦ୍ରର କରାଳ ଆଁରେ ଝାଉଁ ଜଙ୍ଗଲଗୁଡ଼ିକ ସମୁଦ୍ର ଗର୍ଭକୁ ଚାଲୁଯାଉଥିବା ବେଳେ କାଜୁ ଜଙ୍ଗଲ ବ୍ୟାପକ ଭାବରେ ନଷ୍ଟ ହୋଇଛି। ଏହି ଖବର ପାଇ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସେହି ସ୍ଥାନରେ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ସମୁଦ୍ର ଏହି ସ୍ଥାନରେ ଅଶାନ୍ତ ରହିବା ସହ ସ୍ଥଳଭାଗ ଆଡ଼କୁ ଦ୍ରୁତଗତିରେ ମାଡ଼ି ଆସୁଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଯଦି ତ୍ୱରିତ ପଦକ୍ଷେପ ଗ୍ରହଣ ନ କରନ୍ତି, ସାତଭାଇ ଭଳି ଦୁଇଟି ପଞ୍ଚାୟତ ସହ ଶିଆଳି ବେଳାଭୂମି ସମୁଦ୍ର ଗର୍ଭରେ ଲୀନ ହେବା ଏଥିରେ ସନ୍ଦେହ ନାହିଁ।
ମୁଁ ଶ୍ରୀ କେଶବ ଚନ୍ଦ୍ର ପାତ୍ର, ସରପଞ୍ଚ, ପଦ୍ମପୁର ଗ୍ରାମ ପଞ୍ଚାୟତ, ଏରସମା ବ୍ଲକ, ଜିଲ୍ଲା ଜଗତସିଂହପୁର।
ବର୍ତ୍ତମାନ ସରକାର ଆମର ଯେଉଁ ଅଛି ବେଳାଭୂମି, ତାକୁ ସ୍ୱୀକୃତି ଦେଇଛନ୍ତି, ସେଟା
ଶୁଣନ୍ତୁ, ଯେଉଁ ଶିଆଳି ବେଳାଭୂମି ପାଖରେ ଆମେ ଅଛୁ ଆଜି, ଯେଉଁ ଶିଆଳିର ଯେଉଁ ଭ୍ୟୁ ଟାୱାରଟା ଅଛି, ଯେଉଁଟା ଶିଆଳିର ମାନ୍ୟତା ପରିଚୟ ଦେଇଛି ଆମକୁ, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ଗତି କରୁଛି। କାରଣ ଏଇ ଯେଉଁ ଲଘୁଚାପ ଜନିତ ଜୁଆର ପାଣି ସେ ଘରଟାକୁ ସମ୍ପୂର୍ଣ୍ଣ ତା ବେସ୍କୁ ତାଡ଼ି ଦେଇଛି ଏବଂ ସେଇଟା ପାଖାପାଖି ବୋଧେ ଆଉ ଅଳ୍ପ ଦିନ ଭିତରେ ସେଇଟା ସମ୍ପୂର୍ଣ୍ଣ ସମୁଦ୍ର ଲୀନ ହେଇଯିବ। ତେଣୁ ସମୁଦ୍ରରେ ଏତେ ଜୋର ଜୁଆର ପାଣି, ସେ ଜାଗାରେ କିଛି ବହ୍ଲା ଏବଂ ଅଖା ଏବଂ କିଛି ଅଳ୍ପ ପଥର ପଡ଼ିକିରି ସେ ଜାଗାଟାକୁ ସୁରକ୍ଷା ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସେଇଟା ସମ୍ପୂର୍ଣ୍ଣ ସମୁଦ୍ର ଗର୍ଭରେ ଲୀନ ହେଇସାରିଲାଣି। ତେଣୁ ଆମେ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଛୁ, ଯେହେତୁ ଶିଆଳି ଏକ ପର୍ଯ୍ୟଟନର ମାନ୍ୟତା ପାଇଛି, ଇଏ ଏକ ଜଗତସିଂହପୁର ଜିଲ୍ଲାର ଗର୍ବ ବା ଗୌରବ ବା ଆମମାନଙ୍କର ଏଇଟା ପରିଚୟ ସୃଷ୍ଟି କରିଛି, ତେଣୁ ସେ ଶିଆଳିକୁ ସରକାର ନିଶ୍ଚିନ୍ତ ଧ୍ୟାନ ଦେବା ଦରକାର। ଯେହେତୁ ପର୍ଯ୍ୟଟନର ମାନ୍ୟତା ଦିଆଯାଇଥିଲା ଏବଂ OTDC ତରଫରୁ ଏଠାରେ ଏକ 50 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ଏକ OTDC ଘର ମଧ୍ୟ ତିଆରି କରାଯାଇଛି। ତେଣୁ ସେ ଘରକୁ ବର୍ତ୍ତମାନ ଆମେ ସମୁଦ୍ର ଗର୍ଭରେ ଲୀନ ହେଇଯିବ ସେ, ତେଣୁ ସେ ଘରକୁ ସୁରକ୍ଷା କରିବା ପାଇଁ ଆମେ ବାରମ୍ବାର ପ୍ରଶାସନକୁ ଅନୁରୋଧ କରିବା ସତ୍ତ୍ୱେ ବର୍ତ୍ତମାନ କୌଣସି ମତେ ସେଇଟା କରାଯାଇପାରୁନାହିଁ। ତେଣୁ ମୁଁ ଏ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ବାରମ୍ବାର ଅନୁରୋଧ କରୁଛି ବା ସରପଞ୍ଚ ହିସାବରେ ଅନୁରୋଧ କରୁଛି, ଏ ଶିଆଳିର ସେ ଯେଉଁ ଭ୍ୟୁ ଟାୱାର ବା ଶିଆଳିର ଯେଉଁ ସମୁଦ୍ର ବେଳାଭୂମି ଏତେ ପରିମାଣରେ ଖାଇ ଆସିଲାଣି, ଖାଲି ବେଳାଭୂମି ନୁହଁ, ଏ ଆଖପାଖ ଗାଁ, ଏ କଳାବେଦୀ, ରାମତରା, ଶିଆଳି, ହାରାହାରି, ହାୱାଖାନା, ଇଏ ସମୁଦ୍ର ବେଲ୍ଟ ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ସମୁଦ୍ର ଗର୍ଭରେ ହୁଏତ ଲୀନ ହୋଇଯାଇପାରେ କିଛି ବର୍ଷ ପରେ। ତେଣୁ ସରକାର ନିଶ୍ଚିନ୍ତ ଏ ସମୁଦ୍ରରେ ଏକ ଉଚ୍ଚ ଜୁଆର ନିୟନ୍ତ୍ରଣ ବନ୍ଧ କଲେ ହୁଏତ ସୁରକ୍ଷା କରାଯାଇପାରିବ।
ବର୍ତ୍ତମାନ ସରକାର ବେଳାଭୂମି ଯେତେ ଗୁଡ଼ାଏ ଅଛି, ସେଗୁଡ଼ା ଉନ୍ନତିକରଣ କରୁଛନ୍ତି ବା ଗୋଆ ବିଚ୍ ଷ୍ଟାଇଲରେ କରିବାକୁ ଚାହୁଁଛନ୍ତି, କିନ୍ତୁ ଶିଆଳି ବେଳାଭୂମି କାହିଁକି ଏତେ ଇଏ?
ଶୁଣନ୍ତୁ, ସେଇଟା ହୁଏତ ଆମର ଦୁଃଖ, ଯେହେତୁ ଶିଆଳି ଏକ ପର୍ଯ୍ୟଟନ ସ୍ଥଳୀ ବା ଏକ ସୁଦୀର୍ଘ ବେଳାଭୂମି, ଇଏ ସାରା ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଏତେ ବଡ଼ ସୁଦୀର୍ଘ ବେଳାଭୂମି ଆମର ଗୋପାଳପୁର ବା ପୁରୀ ବା ପାରାଦ୍ୱୀପ ଏ ସମୁଦ୍ର କୋଷ୍ଟାଲ ବେଲ୍ଟରେ ନାହିଁ। ଶିଆଳି ଏକ ସୁଦୀର୍ଘ ବେଳାଭୂମି, ହାରାହାରି ଏହାର ଦୀର୍ଘ ଦୈର୍ଘ୍ୟ ପାଖାପାଖି 40ରୁ 50 କିଲୋମିଟର ସମୁଦ୍ର ବେଳାଭୂମି। କିନ୍ତୁ ଦୁଃଖର ବିଷୟ, ଏ ଯେଉଁ ଜଗତସିଂହପୁର ଜିଲ୍ଲାକୁ ଯେଉଁ ଟୁରିଜିମର ପଇସା ଆସିଥିଲା, ସେ ପଇସା ପାରାଦ୍ୱୀପ ଗୋବାଲ ଯେଉଁ ଗୋଆ ବିଚ୍ ଷ୍ଟାଇଲ୍ ହେବା ପାଇଁ ସେ ପଇସା ଚାଲିଗଲା, କିନ୍ତୁ ଶିଆଳି ପାଇଁ ଗୋଟିଏ ଟଙ୍କା ସେଥିରେ ଦିଆଗଲା ନାହିଁ। ସେଥିରେ ଆମେ ଏ ଅଞ୍ଚଳବାସୀ ତରଫରୁ ବହୁତ କ୍ଷୋଭ ପ୍ରକାଶ କରୁଛୁ ବା ସରପଞ୍ଚ ହିସାବରେ କ୍ଷୋଭ ପ୍ରକାଶ କରୁଛୁ ଏବଂ ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକ ଜଗତସିଂହପୁର ଏବଂ ତିର୍ତ୍ତୋଲ ବିଧାୟକ ଏବଂ ପାରାଦ୍ୱୀପ ବିଧାୟକ ଏବଂ MP ମହୋଦୟକୁ ବାରମ୍ବାର ଆମେ ଅନୁରୋଧ କରୁଛୁ, ଯେହେତୁ ଆପଣ ଜଗତସିଂହପୁର ଜିଲ୍ଲାର ଏଇଟା ଭାଗ୍ୟ ବିଧାତା ବା ଶିଆଳି ପରିଚୟ ସୃଷ୍ଟି କରିଛି, ତେଣୁ ସମସ୍ତଙ୍କର ସହଯୋଗରେ ଇଏ ଜାଗାର ଉନ୍ନତି ହୋଇପାରିବ ଏବଂ ସମସ୍ତେ ଚାହିଁଲେ ଏ ଜାଗାକୁ ଉନ୍ନତି କରିପାରିବେ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।